ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କ ରାମାୟଣର କାହାଣୀ ବହୁ ଚର୍ଚ୍ଚିତ ଏବଂ ଘରେ ଘରେ ପରିଚୟ ମଧ୍ୟ। ହେଲେ ଏହି କାହାଣୀ ସହିତ ଓଡ଼ିଶା ମଧ୍ୟ ଜଡ଼ିତ ହୋଇଅଛି। ଏକଥା ଶୁଣି ଆପଣଙ୍କୁ ଚକିତ ଲାଗୁଥିଲେ ମଧ୍ୟ ଏ ଘଟଣା ସତ। ବହୁ ସ୍ଥାନରେ ରାମାୟଣର କାହାଣୀର ପ୍ରମାଣ ମିଳୁଥିବା ବେଳେ ଓଡ଼ିଶାର କିଛିଟା ସ୍ଥାନ ମଧ୍ୟରେ ମଧ୍ୟ ଏ ରାମାୟଣର କାହାଣୀ ସମ୍ପର୍କରେ କିଛି ସୂଚନା ମିଳିଥାଏ। ସେଥିମଧ୍ୟରୁ କଟକର ବାଙ୍କି ଅଞ୍ଚଳର ଦେବୀଦ୍ୱାର ଅନ୍ୟତମ। ଭୁବନେଶ୍ୱର ଆଡ଼ୁ କଟକ ଅଭିମୁଖେ ଯିବା ସମୟରେ ବାଙ୍କି ନିକଟରେ ଡାହାଣ ପାର୍ଶ୍ୱରେ ପଡ଼ିଥାଏ ଦେବୀଦ୍ୱାର। ଏ ଦେବୀଦ୍ୱାରଟି ଭୁବନେଶ୍ୱର ଠାରୁ 33 କିଲୋମିଟର ଦୂରତାରେ ରହିଛି। ବର୍ତ୍ତମାନ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭଳି ଲୋକମାନେ ଏହି ସ୍ଥାନକୁ ଯିବା ଆସିବା କରନ୍ତି। ହେଲେ ଯଦି ଏହାର ଇତିହାସ ଦେଖାଯାଏ, ତେବେ ବହୁତ ଗୂଢ଼ ରହସ୍ୟ ରହିଛି ଏହି ସ୍ଥାନରେ। ତେବେ ଆମ ଟିମ୍ ଯାଇ ପହଞ୍ଚିଥିଲା ସେଇ ଦେବୀଦ୍ୱାର ନିକଟରେ ଜାଣିବା ପାଇଁ କ'ଣ ରହିଛି ଏହା ପଛର ରହସ୍ୟ। ସେଠାରେ ପହଞ୍ଚିଲା ପରେ ଆମେ ଯାହା ଅନୁଭବ କଲୁ ଏବଂ ଯାହା ଜାଣିବାକୁ ପାଇଲୁ, ତାହା ଜାଣିଲା ପରେ ଆପଣମାନେ ମଧ୍ୟ ଚକିତ ହେବେ ଏବଂ ଆପଣମାନେ ମଧ୍ୟ ଏସବୁ କଥା କେବେ ବି ଜାଣିନଥିବେ ବୋଲି ଆମେ ଆଶା କରୁଛୁ। ତେବେ ଆସନ୍ତୁ, ଆଜିର ଇତିହାସର ରହସ୍ୟର କାର୍ଯ୍ୟକ୍ରମରେ ଆମେ ଆଗକୁ ବଢ଼ିବା। ମହାନଦୀ କୂଳରେ ଅବସ୍ଥିତ ବାଙ୍କିର ଏହି ମନ୍ଦିରଟି ବେଶ ପରିଚିତ ହୋଇନଥିଲେ ମଧ୍ୟ ଏହା ଇତିହାସର ତଥା ପୁରାଣ କାଳର ଯୁଗ ସହିତ ଜଡ଼ିତ ହୋଇ ରହିଛି। ମହାନଦୀ କୂଳରେ ଅବସ୍ଥିତ ଏହି ଦେବୀ ଦ୍ୱାର, ଯେଉଁଠି ପୂଜା ପାଆନ୍ତି ଲକ୍ଷେଶ୍ୱର ମହାଦେବ ଏବଂ ମା ସିଦ୍ଧ ରାମଚଣ୍ଡୀ। ଏହି ଦେବୀ ଦ୍ୱାରଟିର ନାମକରଣ ମଧ୍ୟ କାହା ନାମରେ କରାଯାଇଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ। ଦେବୀ ଦ୍ୱାର ନାମକରଣ ମାତା ସୀତାଙ୍କ ନାମ ଅନୁଯାୟୀ କରାଯାଇଛି। ଦେବୀଦ୍ୱାର ଘାଟଟି ମାତା ସୀତାଙ୍କ ନାମ ଅନୁଯାୟୀ ହେବା ସହିତ ଏହିଠାରେ ଥିବା ଦୁଇଟି ମନ୍ଦିର, ଯାହାକି ହେଉଛି ସିଦ୍ଧ ରାମଚଣ୍ଡୀ ଏବଂ ଲକ୍ଷେଶ୍ୱର ମହାଦେବ, ମଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ ନାମରେ ନାମିତ ହୋଇଛି। ଲକ୍ଷେଶ୍ୱର ମହାଦେବ ମନ୍ଦିରରେ ମହାଦେବଙ୍କୁ ଲକ୍ଷ୍ମଣ ସ୍ଥାପନ କରିଥିଲେ ବୋଲି ପ୍ରମାଣ ମିଳିଥାଏ। ତେଣୁ ଲକ୍ଷ୍ମଣଙ୍କ ନାମ ଅନୁଯାୟୀ ଏ ସ୍ଥାନଟିରେ ଯେଉଁ ମହାଦେବ ପୂଜା ପାଉଛନ୍ତି, ତାଙ୍କ ନାମ ଲକ୍ଷେଶ୍ୱର ମହାଦେବ। ଠିକ୍ ସେହିପରି ରାମଚଣ୍ଡ ମାଙ୍କ ମନ୍ଦିର ମଧ୍ୟ ଠିକ୍ ସେହିପରି ରାମଚନ୍ଦ୍ରଙ୍କ ନାମ ଅନୁଯାୟୀ ସିଦ୍ଧ ରାମଚଣ୍ଡୀଙ୍କର ନାମକୁ ନାମିତ କରାଯାଇଛି। କୁହାଯାଏ ଯେ ଯେତେବେଳେ ଅରଣ୍ୟରେ ବାସ କରିବା ନିମନ୍ତେ 14 ବର୍ଷ ବନବାସ ଆସିଥିଲେ ମାତା ସୀତା, ପ୍ରଭୁ ରାମଚନ୍ଦ୍ର ଏବଂ ଭାଇ ଲକ୍ଷ୍ମଣ, ସେହି ସମୟରେ ସେମାନେ ଭ୍ରମଣ ମଧ୍ୟରେ ଓଡ଼ିଶାକୁ ମଧ୍ୟ ଆସିଥିଲେ। ଓଡ଼ିଶାର ଏଇ ବାଙ୍କି ଅଞ୍ଚଳକୁ ଯେବେ ଆସିଥିଲେ, ଏଇ ଅରଣ୍ୟ ନିକଟରେ ବସବାସ କରୁଥିବା ସମୟରେ ନଦୀ ପାର ହେବା ବେଳେ ସେ ଏହି ସ୍ଥାନରେ ଏକ ମନ୍ଦିର ସ୍ଥାପନ କରିଥିଲେ। କାହିଁକିନା ଆଖପାଖରେ କୌଣସି ମନ୍ଦିର ନଥିବାରୁ ସେ ସେଠାରେ ଏକ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ, ଯାହାକି ରାମଚଣ୍ଡୀଙ୍କର ମୂର୍ତ୍ତି ଥିଲା ଏବଂ ସେଇ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ନାମ ଅନୁସାରେ ଏଇଠାରେ ଯେଉଁ ମା ପୂଜା ପାଆନ୍ତି, ତାଙ୍କ ନାଁ ହୋଇଯାଇଥିଲା ରାମଚଣ୍ଡୀ। ଚଣ୍ଡୀଙ୍କୁ ପ୍ରତିଷ୍ଠା କରିବା ପରେ ଧୀରେ ଧୀରେ ଯେତେବେଳେ ଯୁଗ ଶେଷ ହେଲା, ବର୍ଷ ପରେ ବର୍ଷ, ଶତାବ୍ଦୀ ପରେ ଶତାବ୍ଦୀ ବିତିଗଲା, ସେହି ସମୟରେ ସେଠାକାର ରାଜା ସେଠାରେ ଏକ ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ କୁହାଯାଏ ଯେ ଆଠଗଡ଼ର ରାଜା ଯେତେବେଳେ ଏଇ ମହାନଦୀ ପାର ହୋଇ ଏପଟକୁ ଆସିଥାନ୍ତି, ସେତେବେଳେ ଏଇ ମାଆଙ୍କୁ ପୂଜା କରିଥାନ୍ତି। କାରଣ ମାଆଙ୍କୁ ପୂଜା କରିଲେ ଶୁଭ ହୋଇଥାଏ ଏବଂ ବହୁତ ଭଲ ଫଳ ମଧ୍ୟ ମିଳିଥାଏ, ଯାହାର ପ୍ରମାଣ ଏବେ ମଧ୍ୟ ରହିଛି। କଟକ ଦେଇ ଯାଉଥିବା ସମସ୍ତ ଲୋକ ଏହି ସ୍ଥାନରେ ନିଜର ଗାଡ଼ି ଅଟକାଇ ମାଆଙ୍କୁ ଦର୍ଶନ କରି ନିଜ ବାଟରେ ପୁନଶ୍ଚ ଯାଇଥାନ୍ତି। କାହିଁକି ନା ମାଆଙ୍କର ଆଶିଷ ଲାଭ କଲେ କାଳେ ଏଠାରୁ ପୁଣ୍ୟ ମିଳିଥାଏ ଏବଂ ଶୁଭ ଫଳ ମିଳିଥାଏ। ଠିକ୍ ସେହିପରି ଲକ୍ଷେଶ୍ୱର ମହାଦେବଙ୍କ ମଧ୍ୟରେ ମଧ୍ୟ ରହିଛି କିଛି ରହସ୍ୟ। ଭାଇ ଲକ୍ଷ୍ମଣ ଯେତେବେଳେ ଏହି ସ୍ଥାନକୁ ଆସିଥିଲେ, ସେ ମଧ୍ୟ ଏକ ମନ୍ଦିର, ଯାହାକି ସିଦ୍ଧ ରାମଚଣ୍ଡୀ ମନ୍ଦିର ସମ୍ମୁଖରେ ପ୍ରତିଷ୍ଠା କରିଥିଲେ। ସେ ମନ୍ଦିରରେ ପୂଜା ପାଉଥିବା ମହାଦେବଙ୍କୁ ସେଠାରେ ପ୍ରତିଷ୍ଠା କରିଥିଲେ ଲକ୍ଷ୍ମଣ। ପରେ ପରେ ସେହିପରି ସମୟ ବିତିବା ପରେ ଏଠାରେ ମଧ୍ୟ ରାଜା ରାଜୁଡ଼ା ସମୟରେ ଏଠାରେ ମନ୍ଦିର ପ୍ରତିଷ୍ଠା କରାଯାଇଛି ଏବଂ ଏମିତି ବି କୁହାଯାଏ କି ଏହି ସ୍ଥାନରେ ମନ୍ଦିରକୁ ଛୁଇଁ ପାରେନି ବନ୍ୟା ଜଳ। ଓଡ଼ିଶା ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ହୋଇଥିବାରୁ ମହାନଦୀ ବନ୍ୟା ଯେତେବେଳେ ଆସିଥାଏ, ସେତେବେଳେ ସବୁ ଅଞ୍ଚଳ ବୁଡ଼ି ଯାଉଥିବା ବେଳେ ଏହି ଅଞ୍ଚଳଟି ସୁରକ୍ଷିତ ରହିଥାଏ। ଏହା ଏକ ରହସ୍ୟମୟ କଥା, ଯାହାକି ଆମେ ଜାଣି ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲୁ। ମାତା ସୀତା ଏବଂ ପ୍ରଭୁ ରାମଚନ୍ଦ୍ର ଏବଂ ଭାଇ ଲକ୍ଷ୍ମଣଙ୍କର ଏହି ସ୍ଥାନରେ ଭୂମିକା ଅନେକ ରହିଛି। କେଉଁଠି ନା କେଉଁଠି ପ୍ରଶାସନର ଅବହେଳା ଏବଂ ଲୋକମାନଙ୍କର ଦୃଷ୍ଟିଗୋଚର ହୋଇନଥିବାରୁ ଏ ସ୍ଥାନଟି ବେଶ ପରିଚୟ ପାଇପାରିନାହିଁ। ସୋସିଆଲ ମିଡ଼ିଆ ଯୁଗରେ ମଧ୍ୟ କାଁ ଭାଁ କ୍ୱଚିତ ଏହି ଦେବୀ ଦ୍ୱାର ସମ୍ପର୍କରେ କିଛିଟା ସୂଚନା ମଧ୍ୟ ମିଳିଛି। ଆମେ ସେହି ସ୍ଥାନରେ ପହଞ୍ଚାଇଲା ପରେ ଏସବୁ ବିଷୟରେ ଜାଣିବାକୁ ପାଇଥିଲୁ ଏବଂ ଏହି ମନ୍ଦିରଟି 400 ବର୍ଷ ହେବ ନିର୍ମାଣ କରାଯାଇଛି। ତ୍ରେତୟା ଯୁଗରେ ଏହି ମୂର୍ତ୍ତି ଗୁଡ଼ିକ ପ୍ରତିଷ୍ଠା ହୋଇଥିବା ବେଳେ 400 ବର୍ଷର ଏହି ମନ୍ଦିରକୁ ନିର୍ମାଣ ହେବାର ସମୟ ହୋଇସାରିଲାଣି। ହେଲେ ଏଯାଏ ମଧ୍ୟ ଏଠାରେ ପ୍ରଶାସନର ଦୃଷ୍ଟି ପଡ଼ିପାରୁନାହିଁ। ଏଠାରେ ମଧ୍ୟ ଅଞ୍ଚଳବାସୀ ତଥା ଏଠାରେ ଯେଉଁମାନେ ଏ ମନ୍ଦିରର ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ଦାବି କରନ୍ତି ଯେ ଏ ମନ୍ଦିରଟି ଲୋକାଭିମୁଖୀ ହେଉ ଏବଂ ଯୁଗ ଯୁଗ ଧରି ଯେଉଁ ଘଟଣାବଳୀ ରହିଛି, ଆମ ଓଡ଼ିଶା ସହିତ ଜଡ଼ିତ ହୋଇ ରହିଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କିଛି ଭୂମିକା ରହିଛି, ସେହି ସ୍ଥାନଟି କିଛି ଉନ୍ନତି ହେଉ ଏବଂ ଲୋକଲୋଚନକୁ ଆସୁ। ଇତିହାସର ରହସ୍ୟରେ ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ନିକଟରେ କିଛି ନୂଆ ରହସ୍ୟ, କିଛି ନୂଆ ଇତିହାସର ଘଟଣାବଳୀକୁ ନେଇ ଆମେ ପୁଣି ଥରେ ଆସିବୁ।